ଟ୍ରଲିରେ ବୁହା ହେଉଛି ଶବ। ନା ମିଳିଛି ଏଠି ଶବକୁ ସମ୍ମାନ, ଆଉ ନା ହିଁ ମିଳିଛି ତାକୁ ଗୋଟିଏ ମହାପ୍ରୟାଣ ଗାଡ଼ି। ଜୁଇ ଯାଏଁ ଯିବାକୁ ବି ଶବକୁ ଟ୍ରଲିର ସହାୟତା ନେବାକୁ ପଡ଼ିଛି। ଆଉ ପ୍ରଶ୍ନ ଉଠୁଛି, କୁଆଡ଼େ ଗଲା ଏଭଳି ଗରିବ ଗୁରୁବାଙ୍କ ପାଇଁ ହୋଇଥିବା ଯୋଜନାମାନ ସବୁ? ଆଜ୍ଞା ହଁ, ଏ ଦୃଶ୍ୟ ଦେଖନ୍ତୁ। ଭାଇଚାରାର ସହର କଟକରେ ଦେଖିବାକୁ ମିଳିଛି ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ, ଯେଉଁଠି ଟ୍ରଲିରେ ବୁହା ହେଉଛି ଶବ। ଆତ୍ମୀୟ ପରିଜନଙ୍କ କାନ୍ଧ ମିଳିଛି, ନା ମିଳିଛି ମହାପ୍ରୟାଣ ଗାଡ଼ି। ଆମେ କହୁଛୁ ସିଲଭର ସିଟି କଟକର କଥା, ଯେଉଁଠାରେ ଏମ୍ସ ପ୍ଲସ୍ ହସ୍ପିଟାଲ ପ୍ରସ୍ତୁତ କରାଯାଉଛି, ସେଠି କିଭଳି ଟ୍ରଲିରେ ଶବ ବୁହା ହେଉଛି, ଏ ହେଉଛି ତାର ନଗ୍ନ ଚିତ୍ର, ଯାହାକୁ ଆପଣ ନ ଦେଖିଲେ ବି ବିଶ୍ୱାସ କରିବେ ନାହିଁ। ଗତକାଲି କଟକ ଶେଖବଜାର ଅଞ୍ଚଳରେ ଦେଖିବାକୁ ମିଳିଛି କିଛି ଏଭଳି ଦୃଶ୍ୟ। ଜଣେ ବ୍ୟକ୍ତିଙ୍କ ମୃତ ଶରୀରକୁ କିଭଳି ଟ୍ରଲି ଯୋଗେ ମଶାଣିକୁ ନିଆଯାଉଛି, ଏ ହେଉଛି ତାର ଦୃଶ୍ୟ। ଆଉ ତାହା ବି କିଛି ବଦାନ୍ୟ ବ୍ୟକ୍ତି ଆଉ କିଛି ସାମାଜିକ ଅନୁଷ୍ଠାନ ପକ୍ଷରୁ କଟକ ସତୀଚୌରା ମଶାଣିରେ ଶବର ସତ୍କାର ବି କରିଦିଆଯାଇଛି। ତେବେ ପ୍ରଶ୍ନ ଉଠୁଛି, କୁଆଡ଼େ ଗଲେ କଟକ ବାରବାଟୀ ବିଧାୟକ, ଜିଲ୍ଲାପାଳ ଆଉ ମେୟର ଏବଂ ସ୍ଥାନୀୟ କର୍ପୋରେଟର? ଖୋଦ୍ କଟକ ବାରବାଟୀ ବିଧାୟକଙ୍କ ନାକ ନିଶ ତଳେ ଥିବା ଏହି ଅଞ୍ଚଳରେ ଏଭଳି ଏକ ହୃଦୟ ବିଦାରକ ଘଟଣାକୁ ନେଇ ଏବେ ସାଧାରଣରେ ଚାଲିଛି ଚର୍ଚ୍ଚା। ଏପଟେ ମେୟର ମୋ ୱାର୍ଡ ବୁଲି ଲୋକଙ୍କର ସମସ୍ୟା ବୁଝୁଥିବା ବେଳେ ଏଭଳି ଅବ୍ୟବସ୍ଥା ସହଜରେ ଗ୍ରହଣ କରିପାରୁନାହାନ୍ତି କଟକବାସୀ। ସେହିଭଳି ଜିଲ୍ଲାପାଳ ବାଲିଯାତ୍ରାକୁ ବିଶ୍ୱସ୍ତରୀୟ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସତ, କିନ୍ତୁ ଦୁଃଖର ବିଷୟ, ଏଭଳି ଅବ୍ୟବସ୍ଥାକୁ ନିଘା ନାହିଁ ମାନ୍ୟବର ଜିଲ୍ଲାପାଳଙ୍କର। ଦେଖିବାକୁ ବାକି ରହିଲା, ଏ ଘଟଣାରେ କ'ଣ ଏବେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଆଉ ଏହା ପଛରେ କିଏ ଦାୟୀ, ଏହାର ସତ୍ୟାସତ୍ୟ ଖୋଜାଯାଉଛି ନା ନାହିଁ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।